ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ମଦ୍ୟପାନକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ସଞ୍ଜୟ ରବି ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଦୁଇଦିନିଆ ପ୍ଲାଟିନମ୍ ଜୁବଲି ଉତ୍ସବ ଉଦ୍ଘାଟିତ। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଅନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଇଡି, ଯେଉଁଟା ଆଇଟେପ୍ କୋର୍ସ କୁହାଯାଉଛି, ତାହାକୁ ଖୋଲିବା ପାଇଁ ଗତ ମାସରେ ଆମେ ଅନୁଗୁଳ ଅଟୋନୋମସ୍ କଲେଜ ଏ ଅନୁଷ୍ଠାନ ସହିତ ଆମେ ଏମ୍ଓୟୁ ସ୍ୱାକ୍ଷରିତ କରିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ଏକ ଏନ୍ଇପି ଇମ୍ପ୍ଲିମେଣ୍ଟେସନରେ ସହାୟକ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
जिंदल स्टील एंड पावर वो भी उसके साथ एक अच्छा योगदान कर रहा है और मुझे उम्मीद है जैसे जैसे जिंदल स्टील एंड पावर बढ़ता रहेगा, हम लोगों का योगदान, सहयोग जिला के ग्रोथ के लिए, प्रगति के लिए चलता रहेगा।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ କାଳବୈଶାଖୀ ତାଣ୍ଡବ। ଜିଲ୍ଲାର କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜୁଳି ସାଙ୍ଗକୁ ବର୍ଷା ହୋଇଛି। ବର୍ଷା ଯୋଗୁଁ ପ୍ରବଳ ତାତିରୁ ଆଶ୍ୱସ୍ତି ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିମାଇମଲ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଶିଶୁଟି ଖେଳୁଥିବା ବେଳେ ପୋଖରୀ ପାଖରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲା। ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସାବୁନ, ପ୍ୟାଣ୍ଟ, ସାର୍ଟ, ଗଞ୍ଜି ସବୁ ନେଇକି ପୋଖରୀକି ଯାଇଛି। ଦେଖିଲା ବେଳକୁ ପିଲା ନାହିଁ। ପିଇସି ତାର ଆଇଲା ଗୋଟେଇକି। ଖୋଜାଖୋଜି କଲୁ, ଦେଖିଲୁ ସେ ପୋଖରୀକି ଯାଉଛୁ। ସେ ଝିଅ ଗଲା, ଦେଖିଲା ପୋଖରୀ। ତାପରେ ମେଡିକାଲ ନେଇକି ଗଲୁ। ଆଉ କଣ କଲୁ, ଏଠି ଆଣିକି ପାଣି କାଢିଲୁ।
ମୋ ଭଣଜା ପୋଖରୀରେ ବୁଡ଼ି ଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ଦେଖି ବାଲୁଗାଁ ହସ୍ପିଟାଲକୁ ନେଲୁ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ପୋଷ୍ଟମର୍ଟମ ପାଇଁ ଆମେ ବାଣପୁର ନେଲୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଲାହାବାଡ଼ି ଗାଁ ନିକଟରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ମହିଳା ମୃତ। କ୍ଷତିପୂରଣ ଦାବିରେ 157 ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ।
ଡିମାଣ୍ଡ ରଖିଥିଲୁ ଯେ ଛୋଟ ଛୁଆ ଯେହେତୁ ଦୁଇଟା ଅଛନ୍ତି, ତେଣୁ ତାଙ୍କୁ 10 10 20 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଡିମାଣ୍ଡ ରଖିଛୁ। କିନ୍ତୁ ସେ ବର୍ତ୍ତମାନ ଆମକୁ କହିଛନ୍ତି ଯେ ଯଥାସମ୍ଭବ ମୁଁ ଚେଷ୍ଟା କରିବି, ସରକାରଙ୍କର ଆଇନ କାନୁନ ଯେଉଁଟା ଅଛି ମୁଁ ସେ ବିଷୟରେ ଚିନ୍ତା କରି ଆପଣମାନଙ୍କୁ କହିବି ବୋଲି କହିଛନ୍ତି।
ଏବେ ଜିଲ୍ଲା ପ୍ରଶାସନିକ ଅଧିକାରୀ ବୁଝାସୁଝା ପରେ ସେମାନେ ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା, ଯାହା ତାଙ୍କର ସର୍ତ୍ତମୂଳକ ଥିଲା, ସେସବୁ ଆମେ ପାଳନ କଲୁ ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ, ଯାହା ପ୍ରଶାସନିକ ତରଫରୁ, ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ଦରକାର ପଡ଼ିବ, ଯାହା ବି ସହାୟତା ହୋଇପାରିବ, ସେସବୁ ନିଶ୍ଚିତ ପୂରଣ ହେବ।
ମୟୂରଭଞ୍ଜ ଜିଲ୍ଲା ସୋରଡ଼ା ବ୍ଲକ ସୁରେଇଡିହି ପଞ୍ଚାୟତ ଚାକଣ୍ଡପଦା ଗାଁରେ ପାଣି ସମସ୍ୟା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗାଁକୁ ଆସିଥିବା ପାଣି ପାଇପ୍ ନଷ୍ଟ ହୋଇଯାଇଥିବାରୁ ପାଣି ଆସୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ରାସ୍ତା ଅବରୋଧ କଲେ ଗ୍ରାମବାସୀ।
ଉପର ସାହି ଟୋଟାଲ ପାଣି ପାଉନାହାନ୍ତି। ପାଣି ପାଇଁ 7 ନମ୍ବର ୱାର୍ଡ଼ ଖାଲି ହାହାକାର ହେଇଯାଉଛନ୍ତି। ଟୋଟାଲ ପିଇବା ପାଇଁ କି ଗାଈ ବାଛୁରୀ ଟୋଟାଲ କିଛି ପାଣି ପାଉନାହାନ୍ତି। ସେଥିପାଇଁ ଆଜି ଆମେ ଏଠି ଜଗିକି ବସିଛେ।
ପାଣିର କିଛି ସମାଧାନ କରୁନାହାନ୍ତି। କହୁଛନ୍ତି ହଁ ହେଇଯିବ, କନେକ୍ସନ୍ ଚାଲିଛି, କିନ୍ତୁ କିଛି ଲୋକ ପାଣି ପାଉଛନ୍ତି ଆଉ ଆମର 7 ନମ୍ବର ୱାର୍ଡ଼ର ପ୍ରାୟ କେହି ପାଣି ପାଉନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ରାସ୍ତା ରୋକ ଆଉ ପାଣି ପମ୍ପ ଆମେ ଅବରୋଧ କରିଛୁ।
ବରଗଡ଼ ଗସ୍ତ କରି ଜିଲ୍ଲା ଗସ୍ତରେ ହସ୍ତତନ୍ତ ବୟନଶିଳ୍ପ ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟ ଯାଇ ସମ୍ବଲପୁରୀ ବସ୍ତ୍ର ଦେଖିବା ସହିତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ବଜାର କମିଟି ପରିସରରେ ଏକ କାର୍ଯ୍ୟାଳୟର ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି।
ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ବରଗଡ଼ ଯେହେତୁ ଓଡ଼ିଶାର ଭାତହାଣ୍ଡି, ତେଣୁ ବରଗଡ଼ ଜିଲ୍ଲାରୁ ବିକାଶ ଆରମ୍ଭ ହେଲା ଏବଂ ଆପଣମାନେ ଯେଉଁ ଏଠି ଯେଉଁ ବିଧାୟକଙ୍କୁ ଜିତେଇ ପଠେଇଛନ୍ତି, ସେ ବରଗଡ଼ ବିକାଶ ଲାଗି ଦିନ ରାତି 24 ଘଣ୍ଟା ସେଠି ଆମକୁ ରଖେଇ ଦେଉନାହାନ୍ତି। ଖାଲି ମୋତେ ନୁହଁ, ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମୁଖ୍ୟମନ୍ତ୍ରୀକି, ସବୁ ସଚିବମାନଙ୍କୁ ପ୍ରତ୍ୟେକ ଦିନ ଯାଇ ବ୍ୟସ୍ତ କରୁଛନ୍ତି। ତେଣୁ ନହେବା କାମ ମଧ୍ୟ ଆପଣମାନଙ୍କର ହେଉଛି।
ଯୋଡ଼ା ବଡ଼ବିଲ ଥାନା ଝାଡ଼ଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଂକ୍ରିଟ ମିକ୍ସଚର ଟ୍ରକ୍ ସହିତ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବଡ଼ବିଲ ପୋଲିସର ତଦନ୍ତ ଆରମ୍ଭ। ସମୁଦ୍ର ମୁହାଁ କୁନି କୁନି ଅଲିଭ ରିଡଲେ ଶାବକ। ଅଣ୍ଡାରୁ ଛୁଆ ବାହାରିବା ପରେ ନିଜ ପଥକୁ ଫେରୁଛନ୍ତି କୁନି କୁନି ଶାବକ। ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ଦୃଶ୍ୟ। ଅଣ୍ଡାଦାନର 45 ଦିନ ପରେ ଛୁଆ ଫୁଟିବା ଆରମ୍ଭ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଦୁଇଥର 9,04,517 ଗଣ ଅଣ୍ଡାଦାନ ହୋଇଥିବା ସୂଚନା। ବ୍ରହ୍ମପୁର ଗୋଳନ୍ଥରା ଥାନା ବାଘଟି ଗାଁରେ 4 ଜଣଙ୍କୁ ଆକ୍ରମଣ ଘଟଣାରେ 6 ଗିରଫ। ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ଆକ୍ରମଣର ଶିକାର ହୋଇଥିବା 4 ଜଣ। ଆକ୍ରମଣ କରି ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ।
ଏହି ମାମଲାରେ ଟୋଟାଲ 11 ଜଣ ଉପରେ କେସ୍ ହେଇଥିଲା और 6 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ବାକି ଆଉ 5 ଲୋକ ଫେରାର ଅଛନ୍ତି। ତାଙ୍କୁ ବି ପୋଲିସ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ ସବୁ ବ୍ୟବସ୍ଥା ଆମର ଚାଲିଛି। ଖୁବ୍ ଶୀଘ୍ର ସେମାନେ ଧରା ବି ପଡ଼ିବେ।
ପାର୍ସଲ ନେଲା ବେଳେ ସେମାନଙ୍କୁ ହଟାଗଲା, ମନା କରାଗଲା ଯେ ଭୋଜନ କରିବେ ସମସ୍ତେ, ପାର୍ସଲ ନେଲେ ହେବନି କହିବାରୁ ପାଟିତୁଣ୍ଡ ଗାଳିଗୁଲଜ ହେଇଥିଲେ। ଆମେ ଜାଣିନଥିଲୁ, ଆମେ ଆସିକି ଶୋଇଥିଲୁ ରାତିରେ। ସେମାନେ ରାଗ ରଖି ଆସିକି ରାତିରେ ଫାର୍ମ ହାଉସରେ ଶୋଇଥିବା ଅବସ୍ଥାରେ ଆମେ ନେଇ ପଳେଇଥିଲୁ।
ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ସାମ୍ବାଦିକ। ସାମ୍ବାଦିକଙ୍କ ସୁରକ୍ଷା ସ୍ୱତନ୍ତ୍ର ଆଇନ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଛି ବିଭିନ୍ନ ସମସ୍ୟା। ପ୍ରତିବାଦରେ ଅନଶନରେ ବସିଲେ ସ୍ଥାନୀୟ ଲୋକେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି ଭାପୁର ଫାଣ୍ଡି ଅଧିକାରୀ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁ ହସ୍ପିଟାଲ ଅଛି, ଏଇଟା ସ୍ୱାଧୀନତା ପୂର୍ବରୁ ଏଠୁ ହସ୍ପିଟାଲ ଅଛି ଆଉ ତାପରେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 76ରୁ ନୂଆ ବିଲ୍ଡିଂ ହେଇକିନା ଚାଲୁଥିଲା। ଏଠି ଯେଉଁ ଫେସିଲିଟିଜ୍ ଦେବା କଥା, ଏ ଫେସିଲିଟିଜ୍ର ବହୁତ ଅଭାବ ଅଛି।
ଅନ୍ୟ କୌଣସି ସୁବିଧା ଏଠି ନାହିଁ। ଷ୍ଟାଫ୍ ନର୍ସ ନାହାନ୍ତି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗୋଟେ ଅଛି, ସେ ପାଳିଆ ହେଇକି ଆଉଛି। ସପ୍ତାହକୁ ଏଠି 2 ଦିନ, ଅନ୍ୟ କୋଉଠି 2 ଦିନ ଏମିତି। କମ୍ପାଉଣ୍ଡର ଦେଇଛନ୍ତି, ସେ ବି ପାଳିଆ। କୌଣସି ଏଠି ସୁବିଧା ନାହିଁ। ଏଠି ଡାକ୍ତର ସନ୍ଧ୍ୟା 5ଟା ପରେ କୌଣସି ମେଡ଼ିକାଲ ଫାସିଲିଟି ଲୋକ ପାଉନାହାନ୍ତି।
ଆଜିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 34ତମ ରାଜ୍ୟ ଭାବେ ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ। ବୌଦ୍ଧ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବଣ୍ଟାଯିବ 4959 ଆୟୁଷ୍ମାନ କାର୍ଡ। ଏନେଇ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଏହି କାର୍ଡ ବଣ୍ଟନ କରାଯିବ। ଶ୍ରୀକ୍ଷେତ୍ର ପ୍ରସିଦ୍ଧ ସାହିଯାତ୍ରା ଚତୁର୍ଥ ଦିନରେ ବନବାସ ପ୍ରସ୍ତାବ ଆଗତ ହୋଇଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କ ବନବାସ ନୀତି ସମ୍ପନ୍ନ ହୋଇଛି। ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଟ ଆଖଡ଼ା ପକ୍ଷରୁ କୁନି କୁନି କଳାକାରମାନଙ୍କୁ ରାମ, ଲକ୍ଷ୍ମଣ, ସୀତାଙ୍କ ସମେତ ଧୀବର, ଡଗର, ବିଶ୍ୱାମିତ୍ର ଋଷି ଆଦି ଚରିତ୍ରରେ ସଜ୍ଜିତ କରାଯାଇଥିଲା।
ଏଟା ବହୁତ କାଳରୁ ଚାଲି ଆସୁଛି। ଆମ ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରିବା ପାଇଁ, ଆମ ଶ୍ରୀକ୍ଷେତ୍ର ଧାମକୁ ରକ୍ଷା କରିବା ପାଇଁ ଆମେ ସବୁ ଜାଗା ମାନଙ୍କରେ ଆଖଡ଼ା ଘର ତିଆରି ହୋଇଛି। ଶ୍ରୀକ୍ଷେତ୍ର କ୍ଷେତ୍ର ଉପରେ ଯେତେବେଳେ ବି କିଛି ବି ଆକ୍ରମଣ ହୁଏ, ଆମେ ସବୁ ଅଛୁ ଶ୍ରୀକ୍ଷେତ୍ର କ୍ଷେତ୍ରକୁ ବଞ୍ଚାଇବା ପାଇଁ।
ମତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋ ଜଗନ୍ନାଥ ମହାପ୍ରଭୁ ମୋ ସହିତ ଆସୁଛନ୍ତି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ଅନୁଭୂତି କରୁଛି ଆଉ ମୋ ସଂସ୍କୃତି ଆଉ ମୋ କଳା ଆଉ ମୋ ପାଠପଢ଼ା ସହିତ ମୁଁ ବଜାୟ ରଖିବି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣାରେ ଯୋଗଦେଇ ସଫଳତା ହାସଲ କରିଛନ୍ତି ଭଦ୍ରକ ଛାତ୍ର। 2024-25 ଶିକ୍ଷାବର୍ଷରେ ଜାତୀୟ ସ୍ତରରେ ଅନୁଷ୍ଠିତ ପ୍ରେରଣା କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଜିଲ୍ଲାରୁ ମନୋନୀତ ହୋଇଥିଲେ ଦଶମ ଶ୍ରେଣୀ ଛାତ୍ର ଆଶୁତୋଷ ନାୟକ।
ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଭାଗ ନେବା ପାଇଁ ସୁଯୋଗ ଲାଭ କରିଛି, ଏଥିପାଇଁ ମୁଁ ବହୁତ ଖୁସି। ଏଇ ଯେଉଁ ତାର ପରିଶ୍ରମ ସେଭଳିଆ ଜାରି ରହୁ, ପରିଶ୍ରମ ସଫଳତା ସେଭଳିଆ ଜାରି ରହୁ, ଏଥିପାଇଁ ମୁଁ ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରଦ୍ଧାଭାଜନ ଆଶା କରୁଛି।
ପ୍ରଥମେ ମୁଁ 7 ଦିନ ଧରି ଯେଉଁ ପ୍ରେରଣା କାର୍ଯ୍ୟକ୍ରମରେ ଯାଇଥିଲି, ସେଠି ବହୁତ ବହୁତ ଜିନିଷ ଶିଖିକି ଆଇଲି ଏବଂ ବହୁତ ଅଭିଜ୍ଞତା ମଧ୍ୟ ଲାଭ କଲି। ଏହାକୁ ମୁଁ ଜୀବନର ଲକ୍ଷ୍ୟ ପୂରଣ କରିବା ସହିତ ବିକଶିତ ଭାରତ ଲକ୍ଷ୍ୟ ସାଧନରେ ସହାୟକ ହେବି।
ଭଦ୍ରକ ବ୍ଲକ କୋରକୋରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭା ଅନୁଷ୍ଠିତ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଜିଲ୍ଲା ସ୍ତରୀୟରେ କୋରକୋରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମର ଉପଢୌକନ ଏବଂ ସାର୍ଟିଫିକେଟ୍ ପ୍ରାପ୍ତ ସହିତ 2,10,000 ଆମ ବିଦ୍ୟାଳୟର ଜମା ଖାତାରେ ଜମା ହେଇଛି। ଏଇ ମାସ ଭିତରେ ସେ କାର୍ଯ୍ୟକାରୀ କରାଯିବ।
କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଧୁମଧାମରେ ପାଳନ କରାଯିବ ଓଡ଼ିଆ ନବବର୍ଷ। ଏପ୍ରିଲ 13 ତାରିଖ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ପାଇକ ନୃତ୍ୟ ସହିତ କ୍ଲାସିକାଲ ନାଚ ଗୀତ ଏହି ସନ୍ଧ୍ୟାରେ ପରିବେଷଣ କରାଯିବ।
ସମସ୍ତେ ମିଶିକି ଏଥର ନିଷ୍ପତ୍ତି ନେଲୁ ଯେ ଓଡ଼ିଆ ନବବର୍ଷ କମିଟି ଏକ ଗଠନ କରିବୁ ଏବଂ ତା ମାଧ୍ୟମରେ ୟାକୁ ଆମେ ପ୍ରତିବର୍ଷ, ଖାଲି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଓଡ଼ିଆ ନବବର୍ଷକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ହେଉଛି କାର୍ଯ୍ୟକ୍ରମ କରିବୁ।
ନରସିଂହପୁର ସେବା ମହୋତ୍ସବ ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ନରସିଂହପୁର ବ୍ଲକର ସମସ୍ତ ଡାକ୍ତରଖାନା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ସମୀକ୍ଷା ବୈଠକ ଅନୁଷ୍ଠିତ। ସରକାରଙ୍କ ସମସ୍ତ ଯୋଜନା ସଠିକ୍ ଭାବରେ ପରିଚାଳନା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସହଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ସହରାଞ୍ଚଳ ଗରିବ ଲୋକମାନେ କିଭଳି ଉପକୃତ ହୋଇପାରିବେ, ସେଥିପାଇଁ କାମ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଲୋକ କଳା ପାଇଁ ଦିନଟିଏ ପାଳିତ। ଏହି ଅବସରରେ ବରିଷ୍ଠ କଳାକାରଙ୍କୁ ନେଇ ସମ୍ବର୍ଦ୍ଧନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପବିତ୍ର ଚୈତି ପର୍ବରେ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ଗସ୍ତ ବେଳେ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଥିବା ସମସ୍ତ ଶକ୍ତି କେନ୍ଦ୍ର, ଶକ୍ତି ପୀଠକୁ ଆମେ ସମୀକ୍ଷା କରିବୁ, କ'ଣ ତାର ବଢ଼ିବାର ଅଛି। ଘଟଗାଁ ତାରିଣୀଙ୍କ ପାଖେ ଯେଉଁ ଡେଭଲପମେଣ୍ଟ କାମ ଅଛି, ତାର ବି ସମୀକ୍ଷା ହେବ। ଓଡ଼ିଶାର ସମସ୍ତ ଶକ୍ତିପୀଠକୁ ଏକ ଶକ୍ତିଶାଳୀ ଭିତ୍ତିଭୂମିରେ ପରିଣତ କରାଯିବ।
ପୋଲସରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରରେ ବୈଠକ ଅନୁଷ୍ଠିତ ହୋଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଭୋଗନୀତିକୁ ପୁନଃ ପ୍ରଚଳନ, ବିଦ୍ୟୁତ୍ ବିଲ୍ ପୈଠ, ଉଦ୍ୟାନର ରକ୍ଷଣାବେକ୍ଷଣ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ମିଳୁଛି ପାଣି ମିଶା ତେଲ। ବାରିପଦା ରଘୁନାଥପୁର ଅଞ୍ଚଳରୁ ଆସିଛି ଅଭିଯୋଗ। ପେଟ୍ରୋଲ ପମ୍ପକୁ ବନ୍ଦ କଲେ ସ୍ଥାନୀୟ ଲୋକେ। ଯାଞ୍ଚ ପରେ ପେଟ୍ରୋଲ ପମ୍ପ ଖୋଲିବାକୁ ଦାବି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାହକ।
ହଁ, ଦେଖାଉଥିଲି, ବୋତଲ ମାରିଛି, ବୋତଲରେ ଦେଖାଉଥିଲି। ସେତେବେଳକୁ ମାରପିଟ ଆରମ୍ଭ କରିଦେଲେ, ପିଟାପୁଟି ଆରମ୍ଭ ହେଇଗଲା। ଦେଇ ଆସିଲେ ଭାଇ ଜଣେ, କହିଲେ ଯେ ଟାଙ୍କିଟା ବନ୍ଦ କର ହେଲା। ସେଟା ବି ଠିକ କହିଛ, ଆମେ ବନ୍ଦ କରିଦେଲୁ।
ମୁଁ ଚାହୁଁଛି ଏଇ ଜିନିଷଟା କି ପାଇଁ ସେମାନେ କରୁଛନ୍ତି? ଆମ ମିଡିଲ କ୍ଲାସ ତ ମାନେ ଆମେ ଏମିତି ମାନେ 600 700 ଟଙ୍କା ବର୍ବାଦ କରିବାନି। ଏଠି 8 ଲିଟର କାନ୍ତର ତେଲ ମୋର ବର୍ବାଦ ହେଲାଣି। ମୁଁ ଆସିଲା ବେଳକୁ ସେମାନେ କହୁଛନ୍ତି ପଳେଇ ଯାଅ, ଆମେ ବୁଝିପାରିବାନି, ଇଏ କରିପାରିବାନି। ମାନେ କିଛି ମାନେ ଆକ୍ସନ ହିଁ ନାହିଁ ତାଙ୍କର। ମାନେ ଯେ ତାଙ୍କର ଗୋଟେ ପ୍ରୋବ୍ଲେମ ହେଇଛି ଟାଙ୍କିରେ, ଜଣଙ୍କର ପ୍ରୋବ୍ଲେମ ହେଇଛି, ତ ସେମାନେ ସେ ପ୍ରୋବ୍ଲେମ ସଲ୍ୟୁସନ କରିବେନି।
ବାରିପଦା ମଧୁବନ ମିନି ଷ୍ଟାଡିୟମରେ ପ୍ରଥମ ବାର୍ଷିକ ଜଗନ୍ନାଥ ମିସ୍ତ୍ରୀ ସ୍ମାରକ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ କିଷାନ ବ୍ରଦର୍ସକୁ 2-0 ପରାସ୍ତ କରି ଚାମ୍ପିୟନ ହୋଇଛି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ। 3 ଦିନ ଧରି ଆୟୋଜିତ ହୋଇଥିଲା ଦିବାରାତ୍ର ଟୁର୍ଣ୍ଣାମେଣ୍ଟ।
ଅଛି ଫୁଟବଲ ଷ୍ଟାଣ୍ଡାର୍ଡ, ଆଉ ଟିକେ ତାକୁ ଷ୍ଟାଣ୍ଡାର୍ଡ ବଢ଼େଇବାର ଅଛି। ଏଇଠି ଗୋଟେ ଯଦି ସବୁ ଡିଷ୍ଟ୍ରିକ୍ଟର ଯଦି ଗଭର୍ଣ୍ଣମେଣ୍ଟ ଗୋଟେ କୋଚ୍, ଗୋଟେ ଫୁଟବଲ କୋଚ୍ ପଠେଇଦେବେ, ତ ଏଇଟା ଲୋକମାନେ ଫୁଟବଲର ଷ୍ଟାଣ୍ଡାର୍ଡ ଭଲ ହେବ, ଲୋକମାନେ ଭଲ ବି ପାଇବେ।
ଏଇଠି ଟିମ୍ ହଉଛି 16ଟି ଟିମ୍ ସହଯୋଗ କରିଥିଲେ। ବର୍ତ୍ତମାନ ଦୁଇଟି ଟିମ୍ ଖେଳ ହଉଛି, ଗୋଟେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ, ଆଉ ଗୋଟେ ହଉଛି ଆମର ଇଏ କଥା ନପଦା। ତେଣୁକରି ଏଇ ଦୁଇଟି ଖେଳ ଏଇନା ଫାଇନାଲ ଖେଳ ହଉଛି। ଏଇ ଫାଇନାଲ ଖେଳରେ ଯିଏ ଜିତିବ ସେ ପ୍ରଥମ ପୁରସ୍କାର ପାଇବ 50,000 ଟଙ୍କା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟ ଖେଳ ପଡ଼ିଆରେ ଚାଲିଥିବା ଗୁଦଗୁଦା ମହୋତ୍ସବ 2025 ଉଦଯାପିତ। 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ଉପଭୋଗ କଲେ ଶତାଧିକ ଜନସାଧାରଣ।
ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଭିତରେ ହଜେଇ ଦେଇଥିଲେ। ଆଉ ସେ ପ୍ରକାର ନମୁନା ବିଗତ ଦିନ ଏବଂ ବର୍ତ୍ତମାନ ଭିତରେ ଏ ପ୍ରକାର ଗୋଟେ ବିଭେଦତା ଭିତରେ ଏକତା କୁହାଯିବା କଥା ଏବଂ ଦୂରତା ଭିତରେ କପ୍ କହିବା କଥା, ସେ ବିଷୟକୁ ଆଜି କୁଚିଣ୍ଡା ଅନୁଭବ କରିଛି।
ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତରେ ଉଚ୍ଚଶିକ୍ଷା କମିଶନର ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସହିତ ଅନ୍ୟ ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ସଜାଡ଼ିବା ଓ ଅଧ୍ୟାପକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି।
କେମିତି ରିଜଲ୍ଭ କରିପାରିବା, ଏହାର HR ଇସ୍ୟୁଜକୁ କ'ଣ ରିଜଲ୍ଭ କରିବା, ଏବେ ଯେଉଁ ତାଙ୍କର ରିକ୍ରୁଟମେଣ୍ଟ ପ୍ଲାନ୍, କାରଣ ଯେଉଁ ଆମେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଏବେ ରିସେଣ୍ଟଲି ବିଧାନସଭାରେ ପାରିତ ହେଇଛି, ତ ସେଇ ହିସାବରେ ଯେଉଁ ଆମର ନୂଆ ରିକ୍ରୁଟମେଣ୍ଟ କରିବେ ୟୁନିଭର୍ସିଟି ତରଫରୁ, ତାର କ'ଣ ପଦକ୍ଷେପ ସେ ନେବେ, ୟୁନିଭର୍ସିଟିରେ ରିସର୍ଚ୍ଚ ଫ୍ୟାସିଲିଟିଜ୍ ମଧ୍ୟ ଇତ୍ୟାଦିକୁ ଅଧିକ ଆଉ ସୁଦୃଢ଼ କରିବା ପାଇଁ ପ୍ରପୋଜାଲ୍ସ କେମିତି କ'ଣ କରିପାରିବା।
କଟକ ବାରବାଟୀ ଷ୍ଟାଡିୟମ ହଟ୍ ଗେଟ୍ ସ୍ଥିତ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତୀୟ ସମବାୟ ଦିବସ ପାଳିତ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ଓଡ଼ିଶାର ସମବାୟ ଆନ୍ଦୋଳନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭୂମିକା ଶୀର୍ଷକ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆମର 2025 ମସିହାଟା ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ କୋଅପରେଟିଭ୍ ଭାବରେ ଡିକ୍ଲେୟାର ହେଇଛି। United Nation General Assembly first declare କରିଛନ୍ତି, ତାପରେ ଏଇଟା ନେସନ୍ ୱାଇଡ୍ ବି ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ଡିକ୍ଲେୟାର କରିଛନ୍ତି। ଷ୍ଟେଟ୍ରେ ବି ଆମେ ଏକୁ ପାଳନ କରୁଛୁ। ଆର ଏଣ୍ଟାୟାର ୱାନ୍ ଇୟର୍ ସାରା ଆମେ ପାଳନ କରିବୁ। ଏଭ୍ରି ମନ୍ଥରେ ଆମେ ବିଭିନ୍ନ ଥିମ୍ ରଖିଛୁ। ଏପ୍ରିଲ ମାସରେ ଯେହେତୁ ମଧୁବାବୁଙ୍କର ଜନ୍ମ ଦିବସ ରହିଛି, ଆମେ ତାଙ୍କ ଉପଲକ୍ଷେ ତାଙ୍କର କଣ୍ଟ୍ରିବ୍ୟୁସନ୍ କୋଅପରେଟିଭକୁ ପାଳନ କରିବା ପାଇଁ ଗୋଟେ ସେମିନାର ରଖିଛୁ।